ସେପଟେ ଆଜି ବିଚିତ୍ର ବେହେରାଙ୍କୁ କୋର୍ଟରେ ହାଜର କରାଯାଇଛି। ଗତକାଲି ଏ ଖବର ଆମେ ନ୍ୟୁଜ୍ 7ରେ ପ୍ରସାରଣ କରିଥିବା ବେଳେ ଆଜି ଆମେ ବିଚିତ୍ର ବେହେରାଙ୍କ ପରିବାର ସହିତ ଯୋଗାଯୋଗ କରିଥିଲୁ। ଗଞ୍ଜାମ ଜିଲ୍ଲାରେ ତାଙ୍କ ପରିବାର ଲୋକଙ୍କ ସହିତ ପ୍ରଥମେ ଯେତେବେଳେ ଯୋଗାଯୋଗ କରିଥିଲୁ, ସେତେବେଳେ ପରିବାର ଲୋକେ ଏ ବିଷୟରେ କିଛି ବି ଜାଣିନାହାନ୍ତି ବୋଲି କହିଥିଲେ ଏବଂ ଏହା ମଧ୍ୟ କହିଥିଲେ ବିଚିତ୍ର ସେମିତି ପିଲା ନୁହନ୍ତି, ତେଣୁ ତାଙ୍କ ଉପରେ ଏମିତି ଆରୋପ ଆଣିବା ଅନୁଚିତ। ସେପଟେ ବିଚିତ୍ରଙ୍କ ଗାଁ ଲୋକେ ମଧ୍ୟ କିଛି ପ୍ରତିକ୍ରିୟା ରଖିଛନ୍ତି।
ସେ ଭାଇ ତ ସେମିତିଆ ନୁହନ୍ତି, ଆଉ ସେଇଭଳି କାମ ବି କରିପାରିବେନି।
କେବେଠୁ କଥା ହେଇଥିଲ ତାଙ୍କ ସହିତ?
ସାର୍, କାଲି ସନ୍ଧ୍ୟାରେ କଥା ହେଇଥିଲି।
ମୁଁ ଭାବୁଛି ମୋ ଭାଇ କେବେ ହେଲେ କରିନଥିବ, ଆଉ ତାକୁ କିଏ ଫସେଇଛି ଚକ୍ରାନ୍ତ କରିକି। ଆଉ ଏ ବିଷୟରେ ମୁଁ କିଛି କହିପାରିବିନି।
ଭାବୁଛି ହିଞ୍ଜିଳିକାଟୁ ସହର କିମ୍ବା ଆଖପାଖ ଅଞ୍ଚଳରେ ଏଭଳି ଦେଶଦ୍ରୋହୀ କାମ କରିବା ଭଳି ବ୍ୟକ୍ତି ବିଶେଷ ଏଠାରେ ନାହାନ୍ତି। ଆଉ ସେ ଚିନ୍ତାଧାରାର ବ୍ୟକ୍ତିକୁ ଖୋଜିଲେ ମଧ୍ୟ ପାଇପାରିବାନି। ଯଦି ବା ହେଇଛି, ଆମେ ତାକୁ କିଛି ତ କହିପାରିବା ନାହିଁ, କିନ୍ତୁ ତା ଉପରେ ଗୋଟେ ଭଲ ଭାବରେ ଗୋଟେ ଉଚ୍ଚସ୍ତରୀୟ ଗୋଟେ ତଦନ୍ତ ହେଲେ ଭଲ ହେବ। କାହିଁକି ସତ୍ୟାସତ୍ୟ ଜାଣିବାଟା ଦରକାର।